କପ୍ତିପଦା ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 9ଟି ଶୁକୁରାସାହି ଗ୍ରାମର ଲକ୍ଷାଧିକ ଟଙ୍କାର ଶାଳକାଠ ଜବତ କରିଛି ବନ ବିଭାଗ। ଗ୍ରାମରେ ଚୋରାକାଠ କଟାଯାଉଥିବାର ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି କାଠଗଣ୍ଡି ଓ ବନ୍ଧ ଜବତ କରିଥିଲା। ରେଞ୍ଜର ମହେଶ୍ୱର ସିଂଙ୍କ ନେତୃତ୍ୱରେ ଏହି ଟିମ୍ରେ କପ୍ତିପଦା ଫରେଷ୍ଟର ଅବିନାଶ ଗିରି, ଶରତ ଫରେଷ୍ଟର ଭାଗ୍ୟଶ୍ରୀ ଦାସ ଓ ନଟ ଫରେଷ୍ଟର ଶିରୀଷ ଦଳେଇ ସମେତ ସବୁଜ ବାହିନୀର କର୍ମଚାରୀମାନେ ସାମିଲ ଥିଲେ। ତେବେ ଜବତ ହୋଇଥିବା ଶାଳକାଠର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଭିତରେ ଅଛି ଗୋଟେ।
କପ୍ତିପଦାରୁ ଦେବଦତ୍ତ ଦାସଙ୍କ ସହ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।